ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଏପ୍ରିଲ ମାସ ବେଳକୁ ହୋଇପାରେ ପୌର ନିର୍ବାଚନ, ନୂତନ ଭୋଟର ଭୋଟ ଦେଇ ପାରିବେ ନାହିଁ। ରାଜ୍ୟରେ କାଲିଠାରୁ 2 ଦିନ ବର୍ଷିବ। ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ତେଜୁଛି ରାଜନୈତିକ ହିଂସାକାଣ୍ଡ। ଶୁଣ୍ଢିପଦର ଗ୍ରାମରେ ଗଣ୍ଡଗୋଳ, 3 ଜଣ ଗୁରୁତର ଆହତ। ଗାଁ ଗାଁ ବୁଲି ଛୋଟ ଛୋଟ ଦଳରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ,ଶିକ୍ଷୟତ୍ରୀମାନେ। ନିର୍ମାଣାଧୀନ ଘରକୁ ସଂଘବଦ୍ଧ ଭାବେ ଭାଙ୍ଗିବା ସହ ଘର ମାଲିକଙ୍କ ଉପରେ ଆକ୍ରମଣ ଅଭିଯୋଗ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପୌର ନିର୍ବାଚନ ଲାଗି ପ୍ରକ୍ରିୟା ଆରମ୍ଭ କରାଯାଇଛି। ପଞ୍ଚାୟତ ନିର୍ବାଚନ ପରେ ପରେ ସମ୍ଭବତଃ ଏପ୍ରିଲ ମାସ ବେଳକୁ ହୋଇପାରେ ପୌର ନିର୍ବାଚନ। ରାଜ୍ୟର 107 ପୌରାଞ୍ଚଳ ପାଇଁ ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ପୌରାଞ୍ଚଳ ପାଇଁ ଫେବୃଆରୀ 10ରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। ତେବେ ତାଲିକାରେ ନୂଆ ଭୋଟରଙ୍କ ନାମ ଉଠିବ ନାହିଁ। ଫଳରେ ନୂତନ ଭୋଟର ଆଗାମୀ ପୌର ନିର୍ବାଚନରେ ଭୋଟ ଦେଇ ପାରିବେ ନାହିଁ। କେବଳ ୱାର୍ଡ ପରିବର୍ତ୍ତନ ହୋଇପାରିବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ କହିଛନ୍ତି। ଫେବୃଆରୀ 28 ସୁଦ୍ଧା ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ସରିବ ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ କହିଛନ୍ତି। ଏହାବାଦ ରାଜ୍ୟରେ 107ଟି ପୌରାଞ୍ଚଳ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ବୌଦ୍ଧ ପୌର ପରିଷଦର ମୋଟ 17 ୱାର୍ଡରୁ 6ଟି ଅଣସଂରକ୍ଷିତ ରହିଥିବା ବେଳେ ଅନୁସୂଚିତ ଜାତି ପାଇଁ 2, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 3 ୱାର୍ଡ ସଂରକ୍ଷିତ ରହିଛି। ସେହିପରି ଅନୁସୂଚିତ ଜନଜାତି ପୁରୁଷ ପାଇଁ କିଛି ନଥିବା ବେଳେ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ଗୋଟିଏ ୱାର୍ଡ ସଂରକ୍ଷିତ ରଖାଯାଇଛି। ତେବେ ମହିଳାମାନଙ୍କ ପାଇଁ 5ଟି ୱାର୍ଡ ସଂରକ୍ଷିତ ରହିଥିବା ସରକାର ଘୋଷଣା କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଗୁରୁବାର ଠାରୁ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବଙ୍ଗୋପସାଗର ମଧ୍ୟରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ମାତ୍ରାଧିକ ଉଷ୍ମ ଜଳୀୟ ବାଷ୍ପର ପ୍ରଭାବରେ ଗୁରୁବାର ଓ ଶୁକ୍ରବାର ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପକ୍ଷରୁ ଜାରି ବୁଲେଟିନ୍ରୁ ପ୍ରକାଶ, 3 ତାରିଖ ସକାଳ 8:30ରୁ 4 ତାରିଖ ସକାଳ 8:30 ଭିତରେ ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନ ମଧ୍ୟ ବର୍ଷା ହୋଇପାରେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ହିଂସାକାଣ୍ଡ ସେତେ ପରିମାଣରେ ତେଜିବାରେ ଲାଗିଛି। ଗତ ରାତ୍ରିରେ ଏହିପରି ଏକ ରାଜନୈତିକ ହିଂସାକାଣ୍ଡରେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଏକ ଗୋଷ୍ଠୀର 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ମନମୁଣ୍ଡା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମନମୁଣ୍ଡା ଥାନା ଅନ୍ତର୍ଗତ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମରେ ଗତ ରାତ୍ରିରେ ହୋଇଥିବା ଗଣ୍ଡଗୋଳରେ ଅଗସ୍ତି ଡାଙ୍ଗ, ଝସକେତନ ଡାଙ୍ଗ, ନବଘନ ଡାଙ୍ଗ ଗୁରୁତର ଆହତ ହୋଇଛନ୍ତି। ଗତ ରାତ୍ରିରେ ୱାର୍ଡ ମେମ୍ବର ଭାବେ ନିର୍ବାଚନ ଲଢୁଥିବା ଅଗସ୍ତି ଡାଙ୍ଗ, ଝସକେତନ ଡାଙ୍ଗ, ନବଘନ ଡାଙ୍ଗ, ପ୍ରଦୀପ ଖଣ୍ଡଗିରି, ସାରଥୀ ଡାଙ୍ଗ ଚତୁର୍ଭୁଜ ଗ୍ରାମରୁ ଦୁଇଟି ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ ଗୋପାଳପୁର ଗ୍ରାମ ନିକଟରେ ଆକ୍ରମଣର ଶିକାର ହୋଇଥିଲେ। ଅଗସ୍ତି ଡାଙ୍ଗଙ୍କ ପ୍ରତିଦ୍ୱନ୍ଦ୍ୱୀ ମନୋରଞ୍ଜନ ବସ୍ତିଆଙ୍କ ଗୋଷ୍ଠୀର ସଦସ୍ୟମାନେ ମେଢା ଓ ଛଡ଼ରେ ଆକ୍ରମଣ କରିଥିବା ନେଇ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ସେହିପରି ଉକ୍ତ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ସୁମିତ୍ରା ତାଣ୍ଡିଆଙ୍କ ସ୍ୱାମୀ ଲାଲ ବିହାରୀ ତାଣ୍ଡିଆ ନିଜ ସମର୍ଥକଙ୍କ ସହ ନିର୍ବାଚନୀ ପ୍ରଚାର ସାରି ଘରକୁ ଫେରୁଥିବା ବେଳେ ଅଗସ୍ତି ଡାଙ୍ଗଙ୍କ ଗୋଷ୍ଠୀ ଅନ୍ୟମାନଙ୍କ ସହ ମିଶି ନିର୍ବାଚନୀ ପ୍ରଚାର ପତ୍ର ଚିରି ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ ବୋଲି ଥାନାରେ ଅଭିଯୋଗ ହୋଇଛି। ଉଭୟ ପକ୍ଷର ଏତଲା ପ୍ରକାରେ ମନମୁଣ୍ଡା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପୂର୍ବରୁ ଶୁଣ୍ଢିପଦରଠାରେ ନାମାଙ୍କନ ପତ୍ର ଦାଖଲ ସମୟରେ ମଧ୍ୟ ରାଜନୈତିକ ଗଣ୍ଡଗୋଳ ଘଟିଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କରୋନା ମହାମାରୀ ଯୋଗୁଁ ଶିକ୍ଷା କ୍ଷେତ୍ରରେ ବହୁତ ପ୍ରଭାବ ପଡ଼ିଛି। ବିଦ୍ୟାଳୟ ସବୁ ବନ୍ଦ ରହିବା ଫଳରେ ଶିକ୍ଷାଦାନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସରକାର ଅନଲାଇନରେ ପାଠପଢ଼ା ବ୍ୟବସ୍ଥା କରିଥିବା ବେଳେ କାହା ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନଥିବା ବେଳେ ଅନେକ ଜାଗାରେ ନେଟୱାର୍କ ସମସ୍ୟା ରହିଛି। ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେବାକୁ ବାଧ୍ୟ ହେଉଛନ୍ତି। ଏପରି ସମୟରେ ସମସ୍ତ ଛାତ୍ରଛାତ୍ରୀମାନେ ଯେପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ଜିଲ୍ଲାସ୍ତରୀୟ ଶିକ୍ଷା ସମୀକ୍ଷା ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ସ୍ମାର୍ଟଫୋନ୍ ନଥିବା ଛାତ୍ରଛାତ୍ରୀମାନେ ସ୍କୁଲରେ ହେଉ କିମ୍ବା ସ୍କୁଲ ବାହାରେ 8ରୁ 10 ଜଣ କରି ଛୋଟ ଛୋଟ ଦଳରେ ପ୍ରତ୍ୟକ୍ଷ ଶିକ୍ଷାଦାନ କରିବାକୁ ପରାମର୍ଶ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରି ଗାଁର ଗୁଡ଼ି, ଭାଗବତ ଟୁଙ୍ଗି, ମନ୍ଦିର, କ୍ଲବ ଘର, କମ୍ୟୁନିଟି ସେଣ୍ଟରମାନଙ୍କରେ ଶିକ୍ଷାଦାନ କରୁଥିବା ଦେଖିବାକୁ ମିଳିଛି। ମନମୁଣ୍ଡା ସିଆର୍ସିସି ପ୍ରଜିନା ପାଢ଼ୀଙ୍କ ନେତୃତ୍ୱରେ ମନମୁଣ୍ଡା ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ମନମୁଣ୍ଡା, ଦେଉଳି ଖଇରମାଲ, କପାସିରା ଆଦି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଭିଡ ନିୟମ ମାନି ଗାଁ ଗାଁ ବୁଲି ଶିକ୍ଷାଦାନ କରୁଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। କେତେକ ବ୍ୟକ୍ତି ସଂଘବଦ୍ଧ ଭାବେ ଏକ ନିର୍ମାଣାଧୀନ ଘରକୁ ଭାଙ୍ଗିବା ସହ ପ୍ରତିବାଦ କରିବାରୁ ଘର ମାଲିକଙ୍କ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କଣ୍ଟାମାଲ ତହସିଲ ପଲସାଗରାର ପ୍ରଦୀପ ବାରିକ ନିଜ ନାମରେ ରେକର୍ଡ ଥିବା ପ୍ଲଟରେ କିଛି ଦିନ ହେଲା ଏକ ପକ୍କା ଘର ନିର୍ମାଣ କରୁଥିଲେ। ଘର ନିର୍ମାଣ ବର୍ତ୍ତମାନ ଛାତ ସେଣ୍ଟରିଂ ପର୍ଯ୍ୟନ୍ତ ଯାଇଛି। ଆଜି ଅପରାହ୍ନ ସମୟରେ ପଲସାଗୋରା ଓ ଡୁମାଲପାଲି ଗ୍ରାମର ପ୍ରାୟ 20 ଜଣ ବ୍ୟକ୍ତି ସଂଘବଦ୍ଧ ଭାବେ ସେଠାକୁ ଆସି କୁଡ଼ି ଓ ଶାବଳ ସାହାଯ୍ୟରେ ପ୍ରଦୀପଙ୍କ ନିର୍ମାଣାଧୀନ ଘରର ଛାତ ସେଣ୍ଟରିଂ ଓ କାନ୍ଥ ସବୁ ଭାଙ୍ଗି ଦେଇଥିବା ପ୍ରଦୀପ ଅଭିଯୋଗ କରିଛି। ପ୍ରଦୀପ ସେନେଇ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଉକ୍ତ ପ୍ଲଟ ସେମାନଙ୍କ ବୋଲି ଦାବି କରିବା ସହିତ ପ୍ରଦୀପକୁ ଜୀବନରୁ ମାରିଦେବାର ଧମକ ଦେଇ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଗୋଡ଼ାଇବାରୁ ପ୍ରଦୀପ ଭୟଭୀତ ହୋଇ ସେଠାରୁ ଖସି ପଳାଇଯାଇଥିବା ଜାଣିବାକୁ ମିଳିଛି। ପ୍ରଦୀପ ଅଭିଯୋଗ କରିବାକୁ ମନମୁଣ୍ଡା ଥାନାକୁ ଯାଉଥିବା ବେଳେ ବାଟରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏନେଇ ସୂଚନା ଦେଇଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ପଲସାଗରା ମୋର୍ ଘର। ମୋର୍ ସେଣ୍ଟିଂ ତ ଚାଲିଥିଲା, ମୋ ଘର ଉଠାନେ ଥିନି, ବନା ଚାଲିଥିଲା। ଆରୁ ଆସିକିରି ଧମକ ଦେଲେ ଆରୁ 3 ଫୁଟ ପୁରା ଭାଙ୍ଗିଦେଲେ ଲିମଟେନ୍ ଉପରକେ। ଆର୍ 12-13ଟା ମୋଟର ସାଇକେଲ ଆସିକି ଧରିକି ମୋତେ ଧମକ ଦେଲେ, ଥାନାକେ ଗଲେ ମାରିଦେମୁ ବୋଲିକିରି ଧମକ ଦେଲେ। ବାନ କହନୁ ବବରୁବାନ କର୍ଣ୍ଣ, ମନୋଜ ବଘାର, ଋଷଭ ବଘାର, ଗଣା ମାଝୀ ଆର୍ ଅଲଗା ଅଲଗା 20, 25, 30 ଜଣ ସବୁ ଆସିକିରି ମୋତେ ଧମକ ଦେଇକିରି ସବୁ ଭାଙ୍ଗି ଦେଇକିରି ଦେଇଛନ୍, ଧମକ ଦେଇଛନ୍ ମାରିଦେମୁ ବୋଲିକିରି। ମୋ ଘର ସବୁ ମୋର୍ ଜମି ବାଡ଼ି ବିକିକିରି ବି ସବୁ ସାରି ଦେଇଛେଁ, ଘର ବନଉଥିନି ଆରୁ ମୋର୍ ସବୁ ଶେଷ ହେଇଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।